ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ।
ଅଦ୍ଭୁତ ଭକ୍ତିର କାହାଣୀ, ସଂଖୁଳିର ପରୀକ୍ଷା। ବଡ଼ଦାଣ୍ଡର ଧୂଳି ତାର ଗୋଡ଼ ତଳେ ପଡ଼ିଲେ ବି ଧନ୍ୟ ହୋଇଯାଉଥିଲା। ପୁରୀରେ ସଂଖୁଳି ବୋଲି ଜଣେ ଗରିବ ସରଳ ମଣିଷ ଥିଲା। ସେ ମନ୍ଦିର ପାଖରେ ଫୁଲ ତୁଳସୀ ବିକେ। ତାର ସବୁଠୁ ବଡ଼ ଧନ ଥିଲା ତାର ନିଷ୍ପାପର ଭକ୍ତି। ଜଗନ୍ନାଥଙ୍କୁ ସେ କେବଳ ଭଗବାନ ଭାବେ ନୁହେଁ, ନିଜର ପରମ ବନ୍ଧୁ ଭାବେ ଦେଖୁଥିଲା। ସଂଖୁଳିର ଏକ ଅଭ୍ୟାସ ଥିଲା, ପ୍ରତିଦିନ ସନ୍ଧ୍ୟାରେ ଫୁଲ ବିକ୍ରି ସରିବା ପରେ ସେ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ବସି ରହୁଥିଲା। ସେ ଜାଗାରେ ଗୋଟିଏ ପୁରୁଣା ବରଗଛ ଥିଲା, ଯାହାର ଡାଳଗୁଡ଼ିକ ମନ୍ଦିରର ଚୂଳ ଆଡ଼କୁ ଲମ୍ବିଥିଲା। ସଂଖୁଳି ସେଠାରେ ବସି ଆକାଶକୁ ଚାହେଁ ଆଉ ଚୁପ୍ ଚୁପ୍ କରି ଠାକୁରଙ୍କ ସହ କଥା ହୁଏ। ହେ ପ୍ରଭୁ, ଆଜି ପରା ଖରା ବହୁତ ଥିଲା, ତମ ଦେହ ଭଲ ଅଛି ତ? ଭୋଗ ଟିକେ ଶୀଘ୍ର ଖାଇବ। ଆଉ ଦେଖ, ମୋ ଫୁଲର ସୁବାସ ଟିକେ ତମ ପାଖରେ ପହଞ୍ଚିଥିଲା ତ? ଏମିତି କଥା ସବୁ ସେ କୁହେ। ଠାକୁର ଯେମିତି ତାର ସାମ୍ନାରେ ବସିଛନ୍ତି। ଅନ୍ୟ ଭକ୍ତମାନେ ତାକୁ ଦେଖି ହସନ୍ତି। କିଏ କୁହେ ସଂଖୁଳି ପାଗଳ ହେଇଗଲାଣି, ଆଉ କିଏ କୁହେ କେମିତି ଅଳିଆ ପରି କଥା ସବୁ କହୁଛି ଶୁଣ। ସଂଖୁଳି କିନ୍ତୁ କାହାର କଥା ଶୁଣେ ନାହିଁ। ତାର ବିଶ୍ୱାସରେ ତିଳେ ମାତ୍ର ସନ୍ଦେହ ନଥିଲା। ଦିନେ ରାଜାଙ୍କର ମୁଖ୍ୟ ପଣ୍ଡିତ ଶାସ୍ତ୍ରୀ ସଂଖୁଳିକୁ ସେଠାରେ ବସି କଥାବାର୍ତ୍ତା କରୁଥିବାର ଦେଖିଲେ। ତାଙ୍କୁ ଲାଗିଲା ଏଇଟା ଭକ୍ତିର ନାଟକ। ସେ ସଂଖୁଳିକୁ ଡାକି କହିଲେ, ଶୁଣରେ ସଂଖୁଳି, ତୁ ଯଦି ସତରେ ଜଗନ୍ନାଥଙ୍କ ସହ କଥା ହେଉଛୁ, ତେବେ ମୋର ଗୋଟିଏ ପ୍ରଶ୍ନର ଉତ୍ତର ଆଣିଦେ। କାଲି ରାତିରେ ମହାପ୍ରଭୁ କେଉଁ ରଙ୍ଗର ବସ୍ତ୍ର ପିନ୍ଧିଥିଲେ କହିଲୁ? ସଂଖୁଳି ଟିକେ ଚିନ୍ତା କଲା। ମନ୍ଦିର ଭିତରକୁ ଯିବା ତା ପାଇଁ ସହଜ ନଥିଲା। ସେ ନମ୍ର ଭାବରେ କହିଲା, ମୁଁ ଚେଷ୍ଟା କରିବି ପଣ୍ଡିତ ମହାଶୟ। ସେହି ରାତିରେ ସଂଖୁଳିର ନିଦ ନାହିଁ। ସେ ବରଗଛ ମୂଳରେ ବସି ନିଜର ପ୍ରିୟ ବନ୍ଧୁ ଜଗନ୍ନାଥଙ୍କୁ ଡାକିଲା ଲୁହଭରା ଆଖିରେ, ହେ କାଳିଆ ଠାକୁର, ମୋତେ କେବଳ ଲୋକଙ୍କ ଆଗରେ ହସେଇବା ପାଇଁ ଏ ପରୀକ୍ଷା ଦେଲ କି? ମୋର ତ ଭକ୍ତି ଛଡ଼ା ଆଉ କିଛି ନାହିଁ। ତମେ ଯଦି ସତରେ ମୋ କଥା ଶୁଣୁଛ, ତେବେ ମୋତେ ଉତ୍ତର ଦିଅ। ସେହି ସମୟରେ ମନ୍ଦିର ଭିତରେ ଏକ ଅଦ୍ଭୁତ କଥା ଘଟିଲା। ପଣ୍ଡିତମାନେ କହିଲେ ଯେ ରାତି ପାହିଲେ ଠାକୁରଙ୍କର ନୀଳବସ୍ତ୍ର ଥିଲା, କିନ୍ତୁ ଦେଖିଲା ବେଳକୁ ବସ୍ତ୍ରର କିଛି ଅଂଶରେ ହଳଦିଆ ରଙ୍ଗ ଲାଗିଯାଇଛି। କେହି କାରଣ ବୁଝିପାରିଲେ ନାହିଁ। ପରଦିନ ସକାଳେ ଶାସ୍ତ୍ରୀ ସଂଖୁଳିକୁ ଡାକି ପଚାରିଲେ। ସଂଖୁଳି ଆଖି ବୁଜି କିଛି ସମୟ ନୀରବ ରହିଲା। ତାର ମୁହଁରେ ଏକ ଶାନ୍ତ ହସ ଖେଳିଗଲା। ସେ କହିଲା, ପଣ୍ଡିତ ମହାଶୟ, ମୋ ବନ୍ଧୁ କହିଲେ ଯେ ସେ ନୀଳବସ୍ତ୍ର ପିନ୍ଧିଥିଲେ, କିନ୍ତୁ ସେ କହିଲେ ଯେ ତାଙ୍କ ବସ୍ତ୍ରରେ କିଛି ହଳଦିଆ ରଙ୍ଗ ଲାଗିଛି। କାଲି ରାତିରେ ସେ ହଳଦୀ ପକାଇଥିବା ଗାମୁଛା ଦେହରେ ଗୁଡ଼େଇ ଶୋଇଥିଲେ। ଏ କଥା ଶୁଣି ପଣ୍ଡିତ ଶାସ୍ତ୍ରୀ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ କେବଳ ମୁଖ୍ୟ ପୂଜକ ଓ ସେବାୟତମାନେ ଜାଣିଥିଲେ ଯେ ସେଦିନ ଭୋଗ ହଳଦୀ ପକାଯାଇଥିବା ଗାମୁଛାରେ ଘୋଡ଼ା ଯାଇଥିଲା। ରାତିରେ କୌଣସି ପ୍ରକାରେ ଠାକୁରଙ୍କ ବସ୍ତ୍ରରେ ସେହି ଗାମୁଛା ଲାଗି ହଳଦୀ ରଙ୍ଗ ଲାଗିଯାଇଥିଲା। ଶାସ୍ତ୍ରୀ ସଂଖୁଳିର ପାଦ ଧରି କ୍ଷମା ମାଗିଲେ। ସେ ବୁଝିପାରିଲେ ଯେ ସରଳତାର ଭକ୍ତି ଆଉ ବିଶ୍ୱାସର ଶକ୍ତି ଶାସ୍ତ୍ରୀୟ ଜ୍ଞାନରୁ ଅନେକ ଉର୍ଦ୍ଧ୍ୱରେ। ଜଗନ୍ନାଥ କେବଳ ମନ୍ଦିରର ଠାକୁର ନୁହନ୍ତି, ସେ ହେଉଛନ୍ତି ସବୁଠାରୁ ବଡ଼ ବନ୍ଧୁ, ଯିଏ ନିଜର ଅହେତୁକ ପ୍ରେମୀ ସହ ସବୁବେଳେ କଥା ହୁଅନ୍ତି। ନୀତି ଶିକ୍ଷା। ଏହି କାହାଣୀ ଶିକ୍ଷା ଦିଏ ଯେ ସତ୍ୟ ଭକ୍ତି ପାଇଁ ଧନ, ପାଣ୍ଡିତ୍ୟ କିମ୍ବା ବାହ୍ୟ ଆଡ଼ମ୍ବରର ଆବଶ୍ୟକତା ନାହିଁ। ଭଗବାନ କେବଳ ଅନ୍ତରର ଶୁଦ୍ଧତାକୁ ଦେଖନ୍ତି। ଜୟ ଶ୍ରୀ ଜଗନ୍ନାଥ।